ଓଁ ନମଃ ଶିବାୟ। ଆଜି ମହାଶିବରାତ୍ରିରେ ମହାଦୀପଙ୍କର ସମଗ୍ର ବିଶ୍ୱବାସୀଙ୍କୁ ପବିତ୍ର ଆଦେଶ। ଆସନ୍ତୁ ଜାଣିବା ମହାଦୀପ ଆମମାନଙ୍କୁ କ'ଣ କହୁଛନ୍ତି। ଜାଗ୍ରତ ରୁହ। କେବଳ ଗୋଟିଏ ଦିନ କିମ୍ବା ଗୋଟିଏ ରାତି ଉପବାସ କରି ମହାଦେବ ମନ୍ଦିରକୁ ଯାଇ ଉଜାଗର ରହି ଘିଅ ଦୀପଟିଏ ଜାଳିଦେଲେ ତୁମର ମଣିଷ ଜନ୍ମ ସାର୍ଥକ ହୋଇଯିବ ନାହିଁ। ଅନନ୍ତ କାଳରୁ ଅନେକ ବାର ତୁମେ ଜନ୍ମ ନେଇଛ, ମୃତ୍ୟୁବରଣ କରିଛ। ମାନବ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା ଏମିତି କେତେ ପ୍ରକାର ଯୋନିରେ ତୁମେ ଜନ୍ମ ହୋଇଛ। ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଛ। ଏବେ ନିଜକୁ ପଚାର, କାହିଁକି ଜନ୍ମ ହେଉଛ ଆଉ କାହିଁକି ମୃତ୍ୟୁବରଣ କରୁଛ? ଏବେ ଜାଗ୍ରତ ହୁଅ। ଏମିତି କେତେଦିନ ଆଉ ଅଜ୍ଞାନ ରୂପକ ନିଦ୍ରାରେ ଶୋଇ ରହିଥିବ? ଜନ୍ମ ମୃତ୍ୟୁର କାରଣକୁ ଖୋଜ, ଖୋଜି ଚାଲ। ଖୋଜି ଚାଲିଲେ ଦିନେ ନିଶ୍ଚିତ କାରଣ କ'ଣ ମିଳିଯିବ। କାରଣ ମିଳିଗଲେ ବନ୍ଧନରୁ ମୁକ୍ତ ହୋଇଯିବ। ଯେଉଁ ଦୀପ ତୁମେ ମନ୍ଦିରରେ ପ୍ରଜ୍ୱଳିତ କରୁଛ, ସେଇ ଦୀପ ତୁମେ ତୁମ ହୃଦୟରେ ପ୍ରଜ୍ୱଳିତ କର। ସେଇ ଦୀପ ହେଉଛି ବ୍ରହ୍ମ ଚିନ୍ତନ ରୂପକ ଦୀପ। ଯେପରି ଦୀପଟି ସଦା ସର୍ବଦା ହୃଦୟରେ ପ୍ରଜ୍ୱଳିତ ହେଉଥିବ, କେତେବେଳେ ମଧ୍ୟ ଲିଭିଯିବ ନାହିଁ। ବ୍ରହ୍ମଙ୍କର ରୂପ ସ୍ମରଣ ହେଉଥିବ, ବ୍ରହ୍ମଙ୍କର ନାମ ଜପ ହେଉଥିବ। ପ୍ରତ୍ୟେକ ସମୟରେ ଖାଇବା, ପିଇବା, ବସିବା, ଉଠିବା, ଚାଲିବା, କଥା ହେବା, ଯେକୌଣସି କର୍ମ କରିବା ସମୟରେ ଯେପରି ବ୍ରହ୍ମ ଚିନ୍ତନ ରୂପକ ଦୀପ ଜଳୁଥିବ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ। ଅନ୍ତିମ ସମୟ ପର୍ଯ୍ୟନ୍ତ ଯଦି ଦୀପଟିକୁ ଜାଳିବାରେ ଅଭ୍ୟାସ ରଖିଥିବ, ତେବେ ସେହି ପରମବ୍ରହ୍ମଙ୍କ କୃପାରୁ ଅନ୍ତିମ ସମୟରେ ତାଙ୍କରି ନାମ ଉଚ୍ଚାରଣ ହୋଇଯିବ, ତାଙ୍କରି ରୂପ ସ୍ମରଣରେ ଆସିବ। ତାଙ୍କୁ ଦର୍ଶନ କରି ତାଙ୍କରି ପରମଧାମକୁ ତୁମେ ଚାଲିଯିବ। ମୁଁ ମହାଦୀପ କହୁଛି, ମୋ କଥା ମନେ ରଖିଥିବ। କେବଳ ମନେ ରଖିଥିଲେ ହୋଇଯିବ ନାହିଁ, କାର୍ଯ୍ୟରେ ଲଗାଇବ, କାର୍ଯ୍ୟରେ କରି ଦେଖାଇବ। ମୁଁ ବର୍ଷକରେ ଥରେ ମହାଶିବରାତ୍ରି ଦେଖାଦିଏ, କିନ୍ତୁ ତୁମ ହୃଦୟରେ ସବୁବେଳେ ଶିବ ବିରାଜମାନ କରିଛନ୍ତି। ସେ ତୁମର ଅଜ୍ଞାନ ଅନ୍ଧକାର ଦୂର କରିଦେବେ, ଜ୍ଞାନର ଆଲୋକ ପ୍ରଦାନ କରିବେ। ଓଁ ନମଃ ଶିବାୟ। ପ୍ରସଙ୍ଗଟି କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।